ଏଇଟା ମୋର ସିଭିଲ୍ ସର୍ଭିସରେ ଫାଷ୍ଟ ଆଟେମ୍ପ୍ଟ ଥିଲା। ଫାଷ୍ଟ ଆଟେମ୍ପ୍ଟରେ 26 ର୍ୟାଙ୍କ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ମୋ ସଫଳତା ପଛରେ ମୋ ବାବା, ମୋ ମାମା, ଭଗବାନ ଏବଂ ମୋ ସାଙ୍ଗସାଥି ଏବଂ ଆମ ଅଞ୍ଚଳର MLA Shri Sudhir Kumar Samal sir, ଯିଏକି ମୋତେ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛନ୍ତି ଏବଂ ମଧ୍ୟ ମୋତେ ସବୁବେଳେ ମୋଟିଭେସନ୍ ଦେଇଛନ୍ତି। ତାଙ୍କର ଗରିବ ଲୋକମାନଙ୍କ ପାଇଁ ସେବା ଏବଂ ତାଙ୍କର ସେବା ମନୋବୃତ୍ତି ମୋତେ ବହୁତ ମୋଟିଭେସନ୍ କରିଛି। ତେଣୁ ମୁଁ ସିଭିଲ୍ ସର୍ଭିସକୁ ଆସିଲା ପରେ ମଧ୍ୟ ସାର୍ଙ୍କ ଦ୍ୱାରା ଇନ୍ସପାୟାର ହେବି ଏବଂ ସାର୍ଙ୍କ ଭଳି କାମ କରିବା ପାଇଁ ଚେଷ୍ଟା କରିବି। ଆଜି ସମ୍ବର୍ଦ୍ଧନା କରି ମୁଁ ବହୁତ ଖୁସି ଅଛି।
ଆଉ କେମିତି କ'ଣ କାମ କରିବେ ବୋଲି ଗୋଟେ?
ଏଇଟା ତ ମୋର ଜର୍ଣ୍ଣିର ଷ୍ଟାର୍ଟିଂ ହେଲା। ୟା ପରେ ମୁଁ UPSC ପାଇଁ ବି ପ୍ରିପେୟାର ହେବି, IAS ପାଇଁ ଟ୍ରାଏ କରିବି, ମୁଁ ଲୋକମାନଙ୍କ ସେବା କରିବାକୁ ଚେଷ୍ଟା କରିବି।
ଆକ୍ଚୁଆଲି ସେଇଟା ଓଡ଼ାପଡ଼ା ବ୍ଲକରେ ମୁଁ ଯେତେବେଳେ ପ୍ରଥମ MLA ହେଇଥିଲି 2004 ମସିହାରେ, ଓଡ଼ାପଡ଼ା ବ୍ଲକଟା ଢେଙ୍କାନାଳ ନିର୍ବାଚନ ଅନ୍ତର୍ଗତ ଥିଲା। ସେ ପିରିୟଡ଼ରେ ମୁଁ ସବୁ ଗାଁ ବୁଲେ। ସେ ଯେହେତୁ ଧଳପୁର ଶାସନ, ଏମାନେ ଆମ ଖରପ୍ରସାଦ ଗ୍ରାମ ସହିତ ଅତି ପରିଚିତ ଏବଂ ସବୁବେଳେ ଆସି ପୂଜା ପାଠରେ ସହଯୋଗ କରନ୍ତି ସବୁ ଖରପ୍ରସାଦ ଇଏ। ଆଉ ତାଙ୍କ ପରିବାର ଆମର ପରିବାର ସହିତ ଗୋଟେ ସଦସ୍ୟ ଭଳିଆ ଚଳୁଛନ୍ତି। ଏବଂ ବହୁତ ଖୁସିର କଥା ଯେ ଏ ପୁଅ ଆମର 26 ରାଙ୍କରେ ପାଇ ଉତ୍ତୀର୍ଣ୍ଣ ହେଇଛି ଓଡ଼ିଶା ସେବାରେ। ତେଣୁ ନିଶ୍ଚିତ ଭାବରେ ସେ ସେବା କରିବା ମନୋବୃତ୍ତି ଅଛି। ଆଉ ଇନ୍ସପିରେସନ୍ କଥା କହିଲେ, ଆମେ ଯେହେତୁ ଆମ ଗାଁରୁ ତାଙ୍କ ଗାଁ ମାତ୍ର 5-7 କିଲୋମିଟର ଡିଷ୍ଟାନ୍ସ, ତେଣୁ ସେ ସମ୍ପର୍କଟା ଅଛି, ସେ ସମ୍ପର୍କ ରହିବ। ସେ ତ ସେବା ମନୋବୃତ୍ତିରେ ବାହାରିଛନ୍ତି, ପ୍ରଶାସନିକ ସେବାରେ ନିଶ୍ଚିତ ନିୟୋଜିତ ହେବେ, ଲୋକଙ୍କ ସେବା କରିବେ। ଏବଂ ତା ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ନୈଷ୍ଠିକ ବ୍ରାହ୍ମଣ ପରିବାର ସେମାନେ ଜନ୍ମିତ, ସଂସ୍କାର ଅଛି, ସଂସ୍କୃତି ଅଛି। ନିଶ୍ଚିତ ଭାବରେ ଭଲ ଭାବରେ ପ୍ରଶାସନିକ ସେବାରେ ସେ ଉତ୍ତୀର୍ଣ୍ଣ ହେଇକିନି କିଭଳି ଲୋକଙ୍କୁ ସେବା କରିବେ, ସେ ମନୋବୃତ୍ତି ତାଙ୍କର ରହିବ।
ମୁଁ ଆଜି ବହୁତ ଖୁସି ଆଜ୍ଞା। ବହୁତ ଇଏରେ ପରିଶ୍ରମ କରି, ସେ ନିଜେ ପରିଶ୍ରମ କରିଛି, ଆଜି OAS ପାଇଛି, ବହୁତ ଖୁସି। ଏଥିଲାଗି ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ, ତା ବୁଢ଼ା ବାପାଙ୍କର ବି ଆଶୀର୍ବାଦ ରହିଛି, ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧା ସହାନୁଭୂତିରେ ସେ ଆଜି ପାଇପାରିଛି। ଆଉ ସଦାବେଳେ ତାକୁ ବି କହୁଛି ଲୋକମାନଙ୍କ ସେବା ସେ କରିବ।
ନାଇଁ, ଆପଣ ପିଲାବେଳୁ ଆଜି ପର୍ଯ୍ୟନ୍ତ ଦେଖିଥିବେ ଅନେକ ଦେଖିଥିବେ।
ଆଜ୍ଞା। ବହୁତ ଆଜ୍ଞା।
ପୁଅର ସଫଳତା ସାଧାରଣ ଲୋକମାନଙ୍କ ପାଇଁ ଯେମିତି କାମ କରିବ, ଲୋକମାନେ ହଇରାଣ ଆଜିକାଲି ଯୁଗରେ ବହୁତ କିଛି ଘଟୁଛି ଆପଣ
ନାଇଁ, ମୁଁ ଆଜ୍ଞା, ମୁଁ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ତେଣୁ ତାଙ୍କୁ ସଦାବେଳେ କୁହେ, ଦେଖେ ପୁଅ, ଲୋକମାନଙ୍କୁ ସଦାବେଳେ ସେବା କରିବୁ, ସତ୍କର୍ମ ସତ୍ ଉପାୟରେ ଆଇନକୁ ନେଇକରି ତୁ କାମ କରି ଲୋକମାନଙ୍କ ସେବାଟା ତୁ କରିବୁ। ତାକୁ ପରାମର୍ଶ ଦେଇଛି। ଆଉ ମୁଁ ବହୁତ ଖୁସି ଆଜ୍ଞା, ଗାଁ ଅଞ୍ଚଳବାସୀ ବି ଖୁସି, ବାପା ମାଆଙ୍କ ଆଶୀର୍ବାଦ ପଡ଼ିଛି, ସମସ୍ତଙ୍କ ଆଶୀର୍ବାଦ ପଡ଼ିଛି। ଗୁରୁ ବିଧାୟକ ମୋତେ ବହୁତ ସହଯୋଗ କରିଛନ୍ତି ପାଠ ପଢ଼ିବାରେ, ତାଙ୍କର ବହୁତ ସହଯୋଗରେ ହିଁ ସେ ଆଜି ଏପର୍ଯ୍ୟନ୍ତ ଆସିଛି।